ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ, ମୋ ସହିତ ଅଛନ୍ତି ପଦ୍ମା।
ନମସ୍କାର।
ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
ଧାରାବାହିକର ଦଶମ ଅଧ୍ୟାୟ। ଆଜିର ଫୋକସ୍ ହେଉଛି କୋଭିଡ୍-୧୯ ସମୟରେ ଆମ ସମାଜରେ ଥିବା ଦିବ୍ୟାଙ୍ଗମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନର ରାସ୍ତା।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, କୋଭିଡ୍-୧୯ ସାରା ବିଶ୍ୱରେ ଏକ ରକମ ଅଚଳାବସ୍ଥା ସୃଷ୍ଟି କରିଦେଇଛି। ଏହି ମହାମାରୀ ଯୋଗୁଁ ଲୋକଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପଡ଼ିଛି। ଆଜି ହଜାର ହଜାର ଲୋକେ ଜୀବିକା ହରାଇ ବସିଛନ୍ତି। ଲକ୍ଷ ଲକ୍ଷ ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଜନସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଚାଲିଛି।
ସତରେ ନଳିନୀ, ଏଇ କରୋନା ପାଇଁ ସାରା ବିଶ୍ୱ ଏବେ ବିଭିନ୍ନ ସମସ୍ୟାରେ ଛନ୍ଦି ହେଇଯାଇଛି। ଥରେ ଭାବିଲ, ସାଧାରଣ ଲୋକ ଯଦି ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏ ସମୟରେ କେମିତି ଅସୁବିଧାରେ ପଡୁଥିବେ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ।
ହଁ ପଦ୍ମା, ଦିବ୍ୟାଙ୍ଗମାନଙ୍କର ଯିବା ଆସିବା କରିବା ପାଇଁ ସୁବିଧା ସହ ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ଓ ସୁରକ୍ଷା ନେଇ ଆଗରୁ ଅନେକ ଅସୁବିଧା ରହିଛି। ତା ସାଙ୍ଗକୁ ଏବେ କରୋନାର ପ୍ରଭାବ। ଗଭୀର ଭାବେ ଚିନ୍ତା କଲେ ହିଁ କଥାଟା ବୁଝିହେବ।
ଶ୍ରୋତାବନ୍ଧୁ, ଆସନ୍ତୁ ଭେଟିବା ଏପରି ଜଣେ ବ୍ୟକ୍ତିଙ୍କୁ ଯିଏ ଦୃଷ୍ଟିବାଧିତ ହୋଇ ମଧ୍ୟ ଆଜି ସକ୍ଷମତାର ଉପର ପାହାଚରେ ଠିଆ ହୋଇଛନ୍ତି। ଭେଟିବା ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭାବେ କାମ କରୁଥିବା ଓଏସ୍ ଅଫିସର ସନ୍ନ୍ୟାସୀ କୁମାର ବେହେରାଙ୍କୁ।
ସାଧାରଣ ବ୍ୟକ୍ତିମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦିବ୍ୟାଙ୍ଗ ବ୍ୟକ୍ତିମାନେ ମଧ୍ୟ ସେହି ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଡାକ୍ତରଖାନାକୁ ତାଙ୍କୁ ଯିବା ପାଇଁ ପଡ଼ୁଛି, ସେଠି ଗୋଟେ ବହୁତ ବଡ଼ ସମସ୍ୟା ହେଉଛି କି କେମିତି ଜଣେ ଭିନ୍ନକ୍ଷମ ବ୍ୟକ୍ତି ତାଙ୍କ ଘରୁ ଡାକ୍ତରଖାନାକୁ ଯିବେ, ଡାକ୍ତରଖାନା ପ୍ରେସକ୍ରିପସନ୍ଟି କାଟିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କାରଣ ତାଙ୍କର ଆସିଷ୍ଟିଭ୍ ଡିଭାଇସେସ୍ ନହେଲେ ସେ ଯାଇପାରିବେନି। ଏଇଟା ଗୋଟେ ସମସ୍ୟା। ଶିକ୍ଷା କ୍ଷେତ୍ରରେ ଏବେ ଅନଲାଇନ୍ ଏଜୁକେସନ୍ ହେଉଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଖରେ ଅନଲାଇନ୍ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ସ୍ମାର୍ଟଫୋନ୍ର ବ୍ୟବହାର ସଂକ୍ରାନ୍ତୀୟ ଜ୍ଞାନ ଅଭାବ ଅଛି। ତେଣୁ ଅଧିକାଂଶ ଦିବ୍ୟାଙ୍ଗ ଭାଇ ଭଉଣୀ ସେମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଯେତେବେଳେ ରେଫର୍ଡ ହେଇଯାଉଛି ଗୋଟେ କେସ୍, ମାଲକାନଗିରି, କଳାହାଣ୍ଡି ବା କୋରାପୁଟରୁ ଗୋଟେ କେସ୍ ରେଫର୍ଡ ହେଇଯାଉଛି SCB medical କଲେଜକୁ, ସେତେବେଳେ ସେମାନେ ଆସିବା ପାଇଁ ତାଙ୍କ ପାଖରେ କିଛି ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ। ଯଦି ବି କଟକ ଆସିଗଲେ ନିଜେ ଆମ୍ବୁଲାନ୍ସଟି ହାୟାର କରିକି, କଟକରେ ରହିବେ କେଉଁ ଜାଗାରେ, ସେଥିପାଇଁ ମଧ୍ୟ କୌଣସି ସୁବିଧା ସେମାନଙ୍କ ପାଖରେ ନାହିଁ। ତାପରେ ହେଉଛି ଯେଉଁମାନେ ରେଗୁଲାର ଥେରାପି ନେଉଥିଲେ, ଘରକୁ ଥେରାପିଷ୍ଟ ମାନେ ଆସିକି ଥେରାପି ଦେଉଥିଲେ କି ସ୍ପିଚ୍ ଥେରାପି ନେଉଥିଲେ, କେଉଁମାନେ ଅଡ଼ିଓଲୋଜି ଟ୍ରେନିଂ ନେଉଥିଲେ, ସେ ସ୍ପିଚ୍ ଟ୍ରେନିଂଟା ମଧ୍ୟ ଘରକୁ ଲୋକ ନ ଆସିବା ଦ୍ୱାରା ସେଇଟା ବାଧାପ୍ରାପ୍ତ ହେଉଛି। ତାପରେ କେୟାର ଗିଭର, ଯେଉଁମାନେ ସିଭିୟରଲି ଡିସେବଲ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ କେୟାର ଗିଭର ଆକ୍ଚୁଆଲି ଦରକାର ପ୍ରତ୍ୟେକ ଦିନ ତାଙ୍କର ଡେଲି ଆକ୍ଟିଭିଟିସ୍ ପାଇଁ, ଯେମିତି ଗାଧେଇ ଦେବା ବା ତାଙ୍କୁ ମୁଣ୍ଡ କୁଣ୍ଡେଇ ଦେବା, ତାଙ୍କ ଡ୍ରେସ୍ ଚେଞ୍ଜ କରିଦେବା, ତାଙ୍କର ଯନ୍ତ୍ରଚାଳିତ ବ୍ଲାଡର ଥିବ, ସେଥିରୁ ୟୁରିନ୍ ଷ୍ଟୁଲ୍ ଅଲଗା କରିକି ଫୋପାଡ଼ିକି ତାକୁ ସଫା କରିକି ଆଉ ଥରେ ତାଙ୍କୁ ଫିଟ୍ କରିବା ମେସିନ୍ ସହିତ, ଏସବୁ କାମ କରିବା ପାଇଁ କେୟାର ଗିଭର ସପୋର୍ଟ ଦରକାର। ତ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ କେୟାର ଗିଭର ମାନେ ତାଙ୍କ ଘର ଛାଡ଼ିକି ଆସିପାରୁନାହାନ୍ତି। ତେଣୁ ସେଇଟା ଯେଉଁମାନେ ସିଭିୟର ପର୍ସନାଲ ଡିଜେବିଲିଟି, ତାଙ୍କ ପାଇଁ ମଧ୍ୟ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି। ଆଉ ଗୋଟେ ଚ୍ୟାଲେଞ୍ଜ ହେଉଛି ସେମାନଙ୍କର ଲାଇଭଲିହୁଡ଼। ବହୁତ ପର୍ସନ୍ସ ୱିଥ୍ ଡିଜେବିଲିଟି ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ହିସାବରେ କାମ କରୁଥିଲେ ବା ଯେଉଁମାନେ ଓଜନ ମେସିନ୍ଟି ପକେଇକି ମାର୍କେଟରେ ରୋଜଗାର କରୁଥିଲେ, ସେମାନେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ମାର୍କେଟ ବିଲ୍ଡିଂ ବନ୍ଦ, ଷ୍ଟେସନ ମଧ୍ୟ ବନ୍ଦ। ତେଣୁ ସେମାନେ ଯେଉଁମାନେ ବହି ବିକିକି, କ୍ୟାଲେଣ୍ଡର ବିକିକି, ମଟର ବାଦାମ ବିକିକି ଚଳୁଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଜୀବିକା ହରାଇ ବସିଛନ୍ତି।
ଶ୍ରୋତାବନ୍ଧୁ, କୋଭିଡ୍-୧୯ ଦିବ୍ୟାଙ୍ଗମାନଙ୍କ ଜୀବନ ଓ ଜୀବିକା ଉଭୟକୁ ଜଟିଳ କରିଦେଇଛି। ସମାଜରେ ଅନ୍ୟମାନଙ୍କ ସହ ଠିଆ ହେବା ପାଇଁ ସେମାନଙ୍କୁ ଲୋଡ଼ା ସହଯୋଗ, ଆଦର ଓ ଯତ୍ନ। ତେଣୁ ପରିବାର ଓ ସରକାରଙ୍କ ସହ ସମାଜ ସମସ୍ତେ ମିଶିଲେ ଯାଇ ସେମାନଙ୍କ ଜୀବନ ଅପେକ୍ଷାକୃତ ସରଳ ଓ ଆନନ୍ଦମୟ ହୋଇପାରିବ। ଆସନ୍ତୁ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ଓଡ଼ିଶାର ପୂର୍ବତନ ଭିନ୍ନକ୍ଷମ କମିଶନର କସ୍ତୁରୀ ମହାପାତ୍ର।
ଏଠି ଗୋଟିଏ ପ୍ରକାରର ଭିନ୍ନକ୍ଷମ ନାହାନ୍ତି। କେନ୍ଦ୍ର ସରକାରଙ୍କର ଆଇନ ଅନୁସାରେ 21ଟି କାଟେଗୋରୀର ଭିନ୍ନକ୍ଷମ। ବିଶେଷ କରି ଆମେ ଯଦି ଦେଖିବା, ଯେଉଁମାନେ ଦୃଷ୍ଟିବାଧିତ କୁହନ୍ତୁ, ଶ୍ରବଣ ବାଧିତ କୁହନ୍ତୁ, ବା ଯେଉଁମାନେ ଠିକ୍ରେ ଚାଲିପାରୁନାହାନ୍ତି, କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି ଏବଂ ଯାହାର ଧୀଶକ୍ତି କମ୍ ଏବଂ ଯେଉଁମାନେ ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ ଯେଉଁମାନଙ୍କୁ ଆମେ କହୁଛୁ, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଅଲଗା ଅଲଗାର ବ୍ୟବସ୍ଥା ହେବା ଦରକାର। ବହୁତ ଜଣ ଅଛନ୍ତି ଯେଉଁମାନେ କି ଏକଦମ ତାଙ୍କର ଯେଉଁଟା କେୟାର ଆଉ ପ୍ରୋଟେକ୍ସନ୍, ସୁରକ୍ଷା ଏବଂ ଯତ୍ନ ତାଙ୍କର 24 ଘଣ୍ଟା ଦରକାର। ସେ ଯତ୍ନ ସୁରକ୍ଷା କିଏ ଦେବ? ସେ ଯତ୍ନ ସୁରକ୍ଷା କେବଳ ବାପା ମା' ତ ଦେଇପାରୁଛନ୍ତି ପିଲାମାନଙ୍କୁ, ବା ସେମାନେ ବଡ଼ ହେଲା ପର୍ଯ୍ୟନ୍ତ ସେତିକି ଦେଇପାରୁଛନ୍ତି। ତେଣୁ ବାପା ମାଆଙ୍କୁ ମଧ୍ୟ ସେଥିପାଇଁ ପ୍ରୋତ୍ସାହନ ଯୋଗାଇବା ଦରକାର ସରକାରଙ୍କ, କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ଯେଉଁଥିରେ କି ସେମାନେ ଅନ୍ତତଃ ସୁରକ୍ଷିତ ହେଇପାରିବେ। ଦୁଇ ହେଲା, ଯେଉଁମାନେ ଆବାସିକ ବିଦ୍ୟାଳୟରେ ରହୁଛନ୍ତି, ବର୍ତ୍ତମାନ ତ ବନ୍ଦ ଅଛି ସେମାନଙ୍କର। ସାଧାରଣ ପିଲାମାନଙ୍କର, ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି ସେ ପିଲାମାନଙ୍କର ପାଠପଢ଼ା ତ ଯାହା ଦେଖ, ମାନେ ସେମାନଙ୍କର ତ ସବୁ ସ୍କୁଲ ଫୁଲ ବନ୍ଦ ହେଇଛି। ସେମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହେଉ ବା ସେମାନଙ୍କର କିଛି ସେମାନେ ଏନଗେଜ୍ ରହିବା ପାଇଁ କିଛି ବ୍ୟବସ୍ଥା କରାହେଉଛି। କିନ୍ତୁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେତିକି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଲାଗିକିରି କରୁଛନ୍ତି ବା ଅନଲାଇନ୍ କରୁଛନ୍ତି, ସେତିକି ହିଁ କରାହେଉଛି, ଦ୍ୱିତୀୟରେ ଆଉ କିଛି ନାହିଁ। ପରିବାର, ସରକାର, ସାମାଜିକ କର୍ମୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଯଦି ହାତ ମିଳାଇବେ, ତାହେଲେ ହିଁ ଏମାନଙ୍କର ଅବସ୍ଥାରେ ସୁଧୁରିବ କିଛି, ନହେଲେ କାହିଁକି ବିଶେଷ ଭାବରେ ଆଶା ଦିଶୁନି।
ହଁ ଶ୍ରୋତାବନ୍ଧୁ, କରୋନା କାଳରେ ବିଭିନ୍ନ ଆହ୍ୱାନକୁ ସାମ୍ନା କରୁଛନ୍ତି ଦିବ୍ୟାଙ୍ଗମାନେ। ଗୋଟିଏ ହେଉଛି କିଭଳି ଏହି ମହାବିପଦ ବେଳାରେ କରୋନା ସଂକ୍ରମଣଠାରୁ ନିଜକୁ ଦୂରେଇ ରଖିବା। ଅନ୍ୟ ସମସ୍ୟାଗୁଡ଼ିକ ମଧ୍ୟରେ ରହିଛି ସେମାନଙ୍କ ଜୀବିକା ଓ ସୁରକ୍ଷା। କସ୍ତୁରୀ ମହାପାତ୍ର ସେହିସବୁ କଥା ଉପରେ ଜୋର ଦେଉଛନ୍ତି।
ହଁ ପଦ୍ମା, ଦିବ୍ୟାଙ୍ଗମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆମେ ତ କଥା ହେଲେ। ତେବେ ଏ ସମୟରେ ସେମାନଙ୍କ ଅସୁବିଧା ଦୂର କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାହା ମଧ୍ୟ ସେମାନେ ଜାଣିବା ଦରକାର। ସାମାଜିକ ସୁରକ୍ଷା ସହିତ ସେମାନେ କିପରି ବିଭିନ୍ନ ସେବା ପାଇପାରିବେ, ସେଥିପାଇଁ କେନ୍ଦ୍ର ସରକାର ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ରାଜ୍ୟ ସରକାର ମଧ୍ୟ କେତେକ ବିଶେଷ ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ।
କୋଭିଡ୍-୧୯ରେ ଯେମିତି ଲକଡାଉନ୍ ହେଉଛି, ସଟ୍ଡାଉନ୍ ହେଉଛି, ଲୋକମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେତେବେଳେ ଯଦି ସେ ବ୍ୟକ୍ତି ଜଣକ ଭିନ୍ନକ୍ଷମ ହେଇଥିବେ କିମ୍ବା ସେ ପିଲାଟି ଯଦି ଭିନ୍ନକ୍ଷମ ହେଇଥିବ, ତାହେଲେ ତା ପାଇଁ ବହୁ ଅସୁବିଧା ରହିଛି, କାରଣ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର। ସେମାନଙ୍କ ସବୁଠାରୁ ବଡ଼ କଥା ହେଉଛି ସେମାନଙ୍କର ନିରାପତ୍ତା ଏବଂ ସୁରକ୍ଷା ପ୍ରଥମ ଦାୟିତ୍ୱ, ଯାହାକୁ କି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସୁରକ୍ଷା କରିବା ପାଇଁ ଚେଷ୍ଟା କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଯଦି ଦେଖିବ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ପ୍ରକାଶିତ କରିଥିଲା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ, ଆଉ ତାକୁ ରାଜ୍ୟ ସରକାର ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କରିଛନ୍ତି। ରାଜ୍ୟ ସରକାର ମଧ୍ୟ ନିଜସ୍ୱ କିଛି ଜିନିଷ ଏମିତି କରିଛନ୍ତି, ଯେଉଁଥିରେ କି ଭିନ୍ନକ୍ଷମ ଭାଇ ଭଉଣୀମାନେ କିଭଳି ଭାବରେ ଏଇ ଲକଡାଉନ୍ ସମୟରେ, ସଟ୍ଡାଉନ୍ ସମୟରେ ବା କ୍ୱାରେଣ୍ଟାଇନ୍ ଥିବା ସମୟରେ କିଭଳି ଭଲ ଭାବରେ ତାଙ୍କର ଜୀବନ ନିର୍ବାହ କରିପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ସେମାନେ କିଭଳି ଭାବରେ ଯେଉଁ ସୋସିଆଲ ୱେଲଫେୟାର ସ୍କିମ୍ ସବୁ ରହିଛି ରାଜ୍ୟ ସରକାରଙ୍କର, ଯେମିତି ପେନସନ୍ କଥା କୁହନ୍ତୁ ବା ସେମାନଙ୍କୁ ଫୁଡ଼ ସିକ୍ୟୁରିଟିରେ ଯେଉଁଭଳି ଭାବରେ ଚାଉଳ ଦିଆଯାଉଛି ବା ଡାଲି ଦିଆଯାଉଛି, ସେଗୁଡ଼ିକ କିଭଳି ଭାବରେ ପାଇପାରିବେ, ସେ ସବୁକୁ ନେଇକି ଲୋକମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ଗ୍ରାମ ପଞ୍ଚାୟତ ଲେବୁଲରୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଥିରେ ସେଇ ୱାର୍କରମାନେ କାମ କରୁଛନ୍ତି।
ଶ୍ରୋତାବନ୍ଧୁ, ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, କେବଳ ପରିବାର ଓ ସରକାର ସଚେତନ ହେଲେ ଚଳିବ ନାହିଁ, ବରଂ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏକ ସୁନ୍ଦର ପୃଥିବୀ ଉପହାର ଦେବାକୁ ହେଲେ ଆମ ସମସ୍ତଙ୍କୁ ସେମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବାକୁ ପଡ଼ିବ। ବିଶେଷ କରି ସେମାନଙ୍କ ଭିତରେ ଥିବା ଶିଶୁ ଓ କିଶୋରମାନଙ୍କ ସୁରକ୍ଷା ଓ ଭବିଷ୍ୟତ ନେଇ ଆମକୁ ଅଧିକ ଧ୍ୟାନ ଦେବାକୁ ହେବ।
ହଁ ନଳିନୀ, ବାସ୍ତବରେ ଏହି ବିପଦ ବେଳରେ ସରକାରଙ୍କ ସହ ମିଶି ଦିବ୍ୟାଙ୍ଗମାନଙ୍କ ଜୀବନକୁ ସରଳ କରିବା ପାଇଁ ପ୍ରୟାସ ଜାରି ରଖିଛି ୟୁନିସେଫ୍। କିପରି ସେମାନଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚିବ, କିପରି ଶିକ୍ଷା କ୍ଷେତ୍ରରେ ଏମାନେ ପଛରେ ପଡ଼ିଯିବେ ନାହିଁ, ଏସବୁ କଥା ନେଇ ଅନେକ ପଦକ୍ଷେପ ନିଆଯାଉଛି। ଏ ସମ୍ପର୍କରେ ଆମ ସହ କଥା ହେଉଛନ୍ତି ୟୁନିସେଫ୍ର ଏଜୁକେସନ୍ ସ୍ପେଶାଲିଷ୍ଟ ଲଳିତା ପଟ୍ଟନାୟକ।
ଏଇ କୋଭିଡ ସମୟରେ ବିଶେଷ ଭାବରେ ଦେଖାଦେଇଛି ଯେ ଏହି ପିଲାମାନଙ୍କର ବା ଏଇ ବ୍ୟକ୍ତିବିଶେଷଙ୍କର ଯେଉଁ ଜୀବନ ଧାରଣ କରିବାର ବିକାଶର ଯେଉଁ ଅଧିକାର ରହିଛି, ସେ ଅଧିକାର ବହୁତ ସମୟରେ ଚ୍ୟାଲେଞ୍ଜଡ।
ହେଇଯାଉଛି। ଯେପରିକି ଏଇ ବର୍ଗର ଲୋକମାନଙ୍କ ପାଇଁ ବହୁତ ସମୟରେ ଡିସ୍କ୍ରିମିନେସନ ଆଉ ଷ୍ଟିଗ୍ମା ଆଉ କିଛି ପ୍ରିଜୁଡିସ୍ ରହିଥାଏ ଏବଂ ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କୋଭିଡ ପାଇଁ ଯେତେବେଳେ ଜୋର ଦିଆଯାଉଛି, ସେଇ ସମୟରେ ଏହି ବର୍ଗର ଲୋକମାନଙ୍କର ମଧ୍ୟ ଆକ୍ସେସିବିଲିଟି ଟୁ ସର୍ଭିସେସ୍ ବହୁତ ସମୟରେ ବାଧାପ୍ରାପ୍ତ ହେଉଛି। ତେଣୁ ୟୁନିସେଫର ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟାନ୍ୟ ଦେଶର, ରାଜ୍ୟର ଯୋଉ କାର୍ଯ୍ୟକ୍ରମ ମାନେ ଏଇ ବର୍ଗର ଲୋକମାନଙ୍କ ନିମନ୍ତେ ଇନକ୍ଲୁସିଭ ପ୍ରୋଗ୍ରାମିଂକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ଆମେ ମୁଖ୍ୟତଃ ତିନୋଟି ରେସ୍ପନ୍ସ କଥା ରେ ପ୍ରାଧାନ୍ୟ ଦେଉଛୁ। ଯେଭଳି କି ପ୍ରଥମ ହେଲା ଯେ ଏଇ ବର୍ଗର ଲୋକମାନଙ୍କ ପାଖରେ କିଭଳି ସଠିକ ଇନଫର୍ମେସନ ପହଞ୍ଚିବ, ସୂଚନା ପହଞ୍ଚିବ କୋଭିଡକୁ ନିୟନ୍ତ୍ରଣ କରିବାରେ ବା କୋଭିଡକୁ ପ୍ରିଭେଣ୍ଟ କରିବାରେ ଏବଂ ତା ସାଙ୍ଗରେ କୋଭିଡ ସମ୍ବନ୍ଧିତ ଯୋଉ ନୀତି ନିୟମ ଅଛି ସେ କିଭଳି ଭାବରେ ପହଞ୍ଚିବ, ଯେଭଳି କି ମାଇକିଂ ଦ୍ୱାରା ହଉ ବା ସାଇନ୍ ଲାଙ୍ଗୁଏଜ ଦ୍ୱାରା ହଉ ବା ଲିଫଲେଟ୍ ଆଉ ଅଡିଓ ଭିଜୁଆଲ ମେଟେରିଆଲ ହଉ, ସେ ବିଷୟରେ ୟୁନିସେଫ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ସାଙ୍ଗରେ କିଛି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି। ସେକେଣ୍ଡ କ୍ଲଷ୍ଟର ଅଫ ଆକ୍ଟିଭିଟିଜ କଥା ଯେତେବେଳେ କୁହାଯାଉଛି ଯେ ଯୋଉ ପିଲାମାନେ ଅଙ୍ଗନବାଡି କେନ୍ଦ୍ରରେ ଅଛନ୍ତି ବା ସ୍କୁଲକୁ ଯାଉଥିଲେ, କିନ୍ତୁ ଏବେ କୋଭିଡ ସମୟରେ ଏଗୁଡ଼ିକ ବନ୍ଦ ରହିଛି, ତେଣୁ ସେଥିପାଇଁ ଘରେ ଘରେ ଅରୁଣିମା ଭଳି କିଛି କ୍ୟାଲେଣ୍ଡର, ଆଡୋଲେସେଣ୍ଟ ପିଲାଙ୍କ ପାଇଁ କିଛି କ୍ୟାଲେଣ୍ଡର ଏବଂ ସ୍କୁଲ ପିଲାମାନଙ୍କ ପାଇଁ କିଛି ଅଡିଓ ରିଡର୍ସ ବା ଅଡିଓ ବୁକ୍ସ ପାଇଁ ଆମେ ଯୋଜନା ରଖିଛୁ ଏବଂ ତାକୁ ମଧ୍ୟ କିଛି ମାତ୍ରାରେ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ Women and Child Development Department ସହାୟତାରେ ଏଇ ମ୍ୟାଟେରିଆଲ ଗୁଡ଼ିକ ଉପଲବ୍ଧ ହେଇଛି, ଯାହାଫଳରେ କି ଏହା ମଧ୍ୟ ପ୍ୟାରେଣ୍ଟିଂ ବା ରେସ୍ପନ୍ସିଭ ପ୍ୟାରେଣ୍ଟିଂ କିଭଳି ଭାବରେ କରାଯାଇପାରିବ, ଏଇ ପିଲାମାନଙ୍କ ପାଇଁ କ'ଣ ଆକ୍ଟିଭିଟି କରାଯାଇପାରିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତୃତୀୟ ଯୋଉ କାର୍ଯ୍ୟକ୍ରମ ବିଷୟରେ ମୁଁ କହିବାକୁ ଯାଉଛି, ସେଟା ହେଉଛି ପ୍ରାଇମେରିଲି ଯୋଉ ସୁଗମ ଭାରତ ବା ସୁଗମ ଓଡ଼ିଶାର ଯୋଉ କାର୍ଯ୍ୟକ୍ରମ, ଯୋଉଥିରେ ଆକ୍ସେସିବିଲିଟି କେମିତି ଏନଭାୟରମେଣ୍ଟରେ ବଢିବ, ଯାହାଫଳରେ କି ଭିନ୍ନକ୍ଷମ ଲୋକମାନେ ବିଶେଷ ସୁବିଧା ସୁଯୋଗ ପାଇପାରିବେ। ଏବଂ ନିଶ୍ଚିତ ଭାବରେ ଆଶା କରିବୁ ଆମେ ଯେ ଏଇ ପିଲାମାନଙ୍କର ଆଉ ଏଇ ବ୍ୟକ୍ତିବିଶେଷ ମାନଙ୍କର ସୁବିଧା ଏବଂ ତାଙ୍କର ରାଇଟ୍ସକୁ ଏନସିଓର କରିବା ପାଇଁ, ସୁନିଶ୍ଚିତ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ସହାୟତା କରିବ।
ପଦ୍ମା, ଦିବ୍ୟାଙ୍ଗମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର କିପରି ସମାଧାନ ହେବ, ସେଥିପାଇଁ ସ୍ଥାନୀୟ ସମାଜ, ସାମାଜିକ ସଂଗଠନ, ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ଦିଆଯାଉଛି। ତାଛଡ଼ା କୋଭିଡ ସମୟରେ ଛୋଟ ଛୋଟ ପିଲା, ବୟସ୍କ ଲୋକ ଓ ଗର୍ଭବତୀ ମହିଳାଙ୍କ ସହ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସୁରକ୍ଷା ନେଇ ଚିନ୍ତା କରାଯାଉଛି। ବିଶେଷ କରି ଏ ମହାମାରୀ ସମ୍ପର୍କରେ ସେମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଶ୍ରୋତାବନ୍ଧୁ, ଏ ପର୍ଯ୍ୟନ୍ତ ଆମେ ଦିବ୍ୟାଙ୍ଗମାନଙ୍କ ସମସ୍ୟା ବିଷୟରେ କଥା ହେଉଥିଲେ, ସେମାନଙ୍କ ସୁରକ୍ଷା ବାବଦରେ ଚିନ୍ତା ବ୍ୟକ୍ତ କରୁଥିଲେ। ତେବେ ଆସନ୍ତୁ କରୋନା ଭଳି ଜଟିଳ ସମୟରେ ସମାଜ ପ୍ରତି ସେମାନଙ୍କ ଅବଦାନ ସମ୍ପର୍କରେ ଟିକେ ଚିନ୍ତା କରିବା। ଆପଣମାନେ ନିଜ ନିଜର ପରିସରରେ ଦେଖନ୍ତୁ ତ, ସେମାନେ କିପରି ନିଜର ଦୁଃଖ ଭୁଲିଯାଇ ଅନ୍ୟମାନଙ୍କ ପାଇଁ ଦିନରାତି କାମ କରି ଚାଲିଛନ୍ତି।
ଆଜ୍ଞା ହଁ, ଆପଣମାନେ ଜାଣି ଖୁସି ହେବେ ଯେ ଆମ ସମାଜରେ ଏପରି ଅନେକ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏହି ସମୟରେ ଲୋକଙ୍କୁ ସହାୟତା ଯୋଗାଇ ଦେଇ ପାଲଟିଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। ଆସନ୍ତୁ ଯିବା ବଲାଙ୍ଗୀରର ଚୂଡ଼ାପାଲି, ଶୁଣିବା ସେଠିକାର ଅଙ୍ଗନବାଡ଼ି ଦିଦି ମମତାରାଣୀ ପଣ୍ଡାଙ୍କ ମୁହଁରୁ ତାଙ୍କ କାହାଣୀ।
ଲକଡାଉନ ସମୟରେ ଆମେ ପ୍ରତି ମାସ 1 ତାରିଖରେ ଘରକୁ ଘର ବୁଲିକି ଛତୁଆ ଦିଆଯାଉଛି। ତାପରେ 3 ବର୍ଷରୁ 6 ବର୍ଷ ଛୁଆମାନଙ୍କୁ ଡ୍ରାଏ ରେସନ ଦିଆଯାଉଛି, ସେଟା ଘରକୁ ଘର ବୁଲିକି। ତ ପ୍ରତି ମାସର ପ୍ରଥମ ମଙ୍ଗଳବାର ଆଉ ଶୁକ୍ରବାର ଦିନ ଛୁଆଙ୍କୁ ଓଜନ କରାଯାଉଛି। ତାପରେ ପ୍ରତି ମାସର ପ୍ରଥମ ବୁଧବାର ଦିନ ଛୁଆମାନଙ୍କୁ ଇଞ୍ଜେକ୍ସନ ପତ୍ର, ତାଙ୍କର ଯାହା ସୁବିଧା ପାଇବା କଥା, ଯୋଉ ମାସରେ ଯୋଉ ଇଞ୍ଜେକ୍ସନ ପାଇବା କଥା, ସେଇଟା ଦିଆଯାଉଛି। ତଥାପି ଆମେ ସୋସିଆଲ ଡିଷ୍ଟାନ୍ସ ରହିକି ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ, ତାଙ୍କୁ ସଚେତନ କରୁଛୁ, ପ୍ରତି ମୁହୂର୍ତ୍ତରେ ହାତ ଧୋଇବ, ମାସ୍କ ବି ବ୍ୟବହାର କରିବ, ପରିବାର ଭିତରେ ଦୂରତା ରହୁ, ବାହାରେ ସମସ୍ତଙ୍କ ସହିତ ଦୂରତା ରକ୍ଷା କରିବ। ସେ ଛୁଆମାନଙ୍କ ସହିତ ବି ଦୂରତା ରକ୍ଷା କରିକି ସେମାନେ ପାଠ ପଢଉଛନ୍ତି। ସେ ଛୁଆମାନଙ୍କୁ ହାତ ଧୁଆ ଶିଖାଯାଉଛି। ମୋ ପରିବାର ମତେ ଅପୋଜ କେବେ କରନ୍ତି, ମତେ ବରଂ ସାହାଯ୍ୟ କରୁଛନ୍ତି। ଏଥିରେ ମୋ ମା ମତେ ସାହାଯ୍ୟ କରୁଛନ୍ତି, ମୋ ଭାଇ ବୋହୂ ଗୋଟେ ଅଛି, ସେ ମତେ ସାହାଯ୍ୟ କରୁଛି। ଏଇ ମ୍ୟାଟରରେ କେହି ମତେ ଅପୋଜ କରୁନାହାନ୍ତି। ଯେହେତୁ ମୁଁ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ମୁଁ ଦିଟା ବାଡି ଧରିକି ଚାଲୁଛି, ଘରକୁ ଘର ଯିବାଟା, ମୁଁ ଖାଦ୍ୟ ନେଇକି ଯାଇପାରୁନି, ମୁଁ ଜଣଙ୍କ ସାହାଯ୍ୟ ବିନା ଯାଇପାରୁନି ବାହାରକୁ। ସେ ସାହାଯ୍ୟରେ ସାହାଯ୍ୟ ପାଇଲେ ଯାଇପାରିବି। ଦିଟା ବାଡି ଧରିକି ମୁଁ ଏକା ଏକା ଯାଇପାରୁଛି, କିଛିଟା ଦୂର ମୁଁ ଯାଇପାରୁଛି ବିନା ସାହାଯ୍ୟରେ। ମତେ ଏଠୁ ସେଇ ସେଣ୍ଟର ପାଖକୁ ମତେ କିଏ ନେଇଦେଲେ ସେ ଘର ପାଖକୁ ମୁଁ ଚାଲିକି ଯାଇପାରୁଛି। ମୋ ଯଦି 2 ବର୍ଷ 2.5 ବର୍ଷ ହଉଥିଲା, ମତେ ସେତେବେଳେ ପୋଲିଓ ହେଇଗଲା। ପୋଲିଓ ହେଲା, ସେଟା ତ ମୁଁ ବହୁତ ଛୋଟ ଥିଲି, ମୁଁ ଜାଣିନି ସେ ବିଷୟରେ କଣ କଣ ହେଇଥିଲା।
କିନ୍ତୁ ଯେତେବେଳେ ଜାଣିବାକୁ ପାଇଲି ଯେ ମୁଁ ଚାଲିପାରୁନି, ତାପରେ ଦିଟା ଆଶା ବାଡ଼ି ଧରିକି ମତେ ଚାଲିବାକୁ ପଡୁଛି, ତାପରେ ସେତେବେଳେ ମୋ ମନରେ ବହୁତ ଦୁଃଖ ଥିଲା ଯେ ମୁଁ ଦିଟା ଆଶା ବାଡ଼ି ଧରିକି ସାରା ଜୀବନ କେମିତି ଚଳିବି ବୋଲି। ଆଗରୁ ଭାଇ ଥିଲା, ଭାଇ ସାହାଯ୍ୟରେ ଯାଉଥିଲି। ନା, ଭାଇ ଆଉ ନାହାନ୍ତି। ତା ପୁଅ ଝିଅ ଏବେ ମୋ ପାଖରେ ଅଛନ୍ତି। ଗୋଟେକୁ 12 ବର୍ଷ ହେଲା ଆଉ ଗୋଟେକୁ 13 ବର୍ଷ ହେଲା। ଭାଉଜ ମୋ ପାଖରେ ରହୁଛି ସେ। ସେଥିରେ ମତେ ବହୁତ ଖୁସି ଲାଗେ ଯେ ମୁଁ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତଥାପି ଘରକୁ ଘର ଯାଉଛି, ସମସ୍ତ ମା ମାନଙ୍କ ସାଙ୍ଗରେ ସାକ୍ଷାତ କରୁଛି, ସେମାନଙ୍କ ସାଙ୍ଗେ ଭଲ କଥାବାର୍ତ୍ତା ହଉଛି, ସେମାନେ ମତେ ଭଲ ରେସ୍ପଣ୍ଡ କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ସେଥିରେ ମତେ ବହୁତ ଗର୍ବ ବି ଲାଗେ।
ପ୍ରକୃତରେ ମମତା ରାଣୀଙ୍କ କାହାଣୀ ମନରେ ଯେତିକି ଦୁଃଖ ଭରି ଦେଉଛି, ସେତିକି ଗର୍ବ ମଧ୍ୟ ଲାଗୁଛି। ତାଙ୍କ ପରି ହଜାର ହଜାର ଦିବ୍ୟାଙ୍ଗ କୋଭିଡ ଯୋଦ୍ଧାଙ୍କୁ କେତେ ନୂଆ ବାଟ ଟିମ୍ର ନମସ୍କାର।
କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, କରୋନା ମୁକାବିଲା ପାଇଁ ଆଜି ଆମେ ସମସ୍ତେ ମିଳିମିଶି ନୂଆ ନୂଆ ବାଟ ଖୋଜୁଛନ୍ତି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ର ଆର୍ଥିକ ସାହାଯ୍ୟ ବଳରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ କିଛି ଦିନ ତଳେ ଖୋଲିଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ବା ଆଡଭାନ୍ସଡ ରିହାବିଲିଟେସନ ସେଣ୍ଟର।
ଭୁବନେଶ୍ୱର ପରେ ଏହା ରାଜ୍ୟରେ ଦ୍ୱିତୀୟ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର, ଯେଉଁଠି ଦିବ୍ୟାଙ୍ଗମାନଙ୍କ ଚିକିତ୍ସା ଓ କୃତ୍ରିମ ଅଙ୍ଗ ରୋପଣ ପାଇଁ ବିଶେଷ ବ୍ୟବସ୍ଥା ରହିଛି। କୋଭିଡ୍-୧୯ ସମୟରେ ଏହି ଅନୁଷ୍ଠାନର ଭୂମିକା ଆହୁରି ବଢ଼ିଯାଇଛି। ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର।
ଆମର ଏ ଯେଉଁ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର, ଯେଉଁଟାକି ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର ସୁନ୍ଦରଗଡ଼ ଜିଲ୍ଲାର, କେବଳ ସୁନ୍ଦରଗଡ଼ କାହିଁକି, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଏହା ଏକ ବରଦାନ ସଦୃଶ୍ୟ। ଏଇଠି ଆମର ଯେଉଁ ଭିନ୍ନକ୍ଷମ ଲୋକଙ୍କୁ ଚିକିତ୍ସା ହେବା ପାଇଁ ଇଏ ଗୋଟେ ନୂତନ ଦିଗନ୍ତ ସୃଷ୍ଟି କରିଛି। ଆଗରୁ ଯେଉଁମାନେ ଭିନ୍ନକ୍ଷମ ଲୋକ ଥିଲେ, ସେମାନଙ୍କୁ ଆମେ ଭିନ୍ନକ୍ଷମ ଚିହ୍ନଟ କରି ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଉଥିଲେ, ପରସେଣ୍ଟେଜ୍ ଅଫ୍ ଡିଜେବିଲିଟି। ତା ଉପରେ ସରକାରଙ୍କ ଦ୍ୱାରା ଯେଉଁ ସୁବିଧା, ଯାହା କିଛି ପେନ୍ସନ୍ ବା କୌଣସି ଆପ୍ଲାଏନ୍ସେସ୍, ଏଗୁଡ଼ାକ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା। କିନ୍ତୁ ଜଣେ ଲୋକଙ୍କୁ ଯେଉଁ ଭିନ୍ନକ୍ଷମ ଷ୍ଟେଜ୍ରେ ସେ ଯେମିତି କାର୍ଯ୍ୟକ୍ଷମ ହୋଇପାରିବ, ନିଜେ ନିଜେ କାମ କରିପାରିବ, ତା ସହିତ he will be an productive asset to the society, ସେଇଟା ଯେମିତି ହେଇପାରିବ ତା ପାଇଁ ଆମର ଏଇଟା ଚେଷ୍ଟା ଚାଲିଛି। ଏଇ ଯେଉଁ ରିହାବିଲିଟେସନ୍ ସେଣ୍ଟର, ଏଇଟା ଆମର ବିଆର୍ ବାୟୋମେଡ଼ିକ୍ସ ଗୋଟେ ସଂସ୍ଥା ଅଛି, ସେ ତା ତରଫରୁ ଆମର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କର ପ୍ରଚେଷ୍ଟାରେ ଏଇଟା ଏଠି ସୁନ୍ଦରଗଡ଼ ଜିଲ୍ଲାରେ ହେବା ସମ୍ଭବ ହୋଇପାରିଲା। ଏବେ ଯେଉଁ ଆମର ଏ ଯେଉଁ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର, ଏଠିରେ ଲୋକ ଆସିଲେ ସେ ତା'ର ଫିଜିଓଥେରାପି ନେଇପାରିବ। ତାମାନେ ଯେଉଁ ଅଙ୍ଗ ଦୁର୍ବଳ ହେଇଯାଇଛି, ସେ ଅଙ୍ଗର ମାଂସପେଶୀ, ସ୍ନାୟୁ, ଏ ସବୁ ସିଷ୍ଟମକୁ ସେ ତାକୁ ସକ୍ରିୟ କରିବ, ଯାହାଫଳରେ ଜଣେ ଲୋକ ଆସ୍ତେ ଆସ୍ତେ ସେ ନିଜେ ସକ୍ରିୟ ହେବ ଆଉ ସେ ନିଜ କାମ ନିଜେ କରିପାରିବ, ସେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ। ଦ୍ୱିତୀୟ ପର୍ଯ୍ୟାୟ ହେଲା ଆମର ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଏବଂ କଳକାରଖାନାରେ କାମ କରୁଥିଲା ସମୟରେ ବା ବିଭିନ୍ନ ଅନ୍ୟାନ୍ୟ ଦୁର୍ଘଟଣାଗ୍ରସ୍ତ ହୋଇକରି ବହୁତ ଲୋକ ତାଙ୍କର ଏମ୍ପୁଟେସନ୍ ଅଫ୍ ଲିମ୍ସ, ମାନେ ଗୋଡ଼ ହାତ ଭାଙ୍ଗିଯିବ, ତାପରେ ଏମ୍ପୁଟେସନ୍ ହେଇଯିବ, ଗୋଡ଼ କଟିଯିବ। ସେଇ ରୋଗୀମାନଙ୍କୁ ଆଗରୁ ସେମାନେ ଆଶା ବାଡ଼ି ଧରି ବା ହ୍ୱିଲ୍ ଚେୟାର ଧରି କେବଳ କିଛି ଭତ୍ତା ଆଉ କିଛି ଗୋଟେ ଅନୁଗ୍ରହ ଉପରେ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଯୁଗ ପଳେଇଛି। ସେମାନଙ୍କୁ ଆମେ ଆର୍ଟିଫିସିଆଲ ଲିମ୍ବ ଜରିଆରେ ସେମାନେ ନିଜ ଗୋଡ଼ରେ ସେମାନେ ନିଜେ ଠିଆ ହେଇପାରିବେ, ନିଜ କାମ କରିପାରିବେ। ଆମେ ପ୍ରଥମେ କୃତ୍ରିମ ଅଙ୍ଗ ରୋପଣ କରିବୁ, ତାପରେ ତାକୁ ତାଲିମ ଦେବୁ ଏବଂ ତା'ର ସେ ସ୍ନାୟୁବିକ ପ୍ରକ୍ରିୟା ଯେମିତିକି ସେ ଠିକ୍ଠାକ୍ ଚାଲିବ ତାକୁ ଟ୍ରେନିଂ ଦେବୁ, ତାପରେ ଆମେ ତାକୁ ଛାଡ଼ିବୁ। ସେ ଲୋକ କାହା ଉପରେ ନିର୍ଭର କରିବା ଦରକାର ନାହିଁ, ସେ କାମ କରିପାରିବ। ଯଦି କିଛି ବ୍ୟବସାୟ କରୁଛନ୍ତି ସେ କରିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆଉ କେବଳ ପରିବାରର ଭରଣ ପୋଷଣ ନାହିଁ, ସମାଜରେ ସେ ନିଜକୁ ପ୍ରତିଷ୍ଠିତ କରିପାରିବେ।
କେତେ ନୂଆ ବାଟ, କେତେ ନୂଆ ବାଟ।
କରୋନା ମହାମାରୀ ଏ ସମୟରେ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସେବା ସହ ବ୍ୟକ୍ତିଗତ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ହ୍ୱିଲ୍ ଚେୟାର ତଥା ଅନ୍ୟାନ୍ୟ ସହାୟକ ଉପକରଣରେ ତ୍ରୁଟି ଘଟିଲେ ତାକୁ ତୁରନ୍ତ ସଜାଡ଼ିବା ପାଇଁ ବ୍ୟବସ୍ଥା କରିବା ଆବଶ୍ୟକ। ସେହିପରି ଲକଡାଉନ୍ ସମୟରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ସହାୟକମାନେ କିପରି ସେମାନଙ୍କ ନିକଟରେ ପହଞ୍ଚି ପାରିବେ, କିପରି ସେମାନଙ୍କୁ ସହଜରେ ପାସ୍ ଦିଆଯାଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଉଚିତ। ନା କ'ଣ କହୁଛ ପଦ୍ମା?
ଏକଦମ ଠିକ୍ କଥା ନଳିନୀ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ ଦ୍ୱାରା ଆୟୋଜିତ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
ଆପଣ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମ ସହ ମଧ୍ୟ ଯୋଡ଼ି ହୋଇପାରିବେ। କରୋନା ଲଢ଼େଇରେ ଓଡ଼ିଶାର ଦୃଢ଼ତା ଏବଂ କୋଭିଡ ଯୋଦ୍ଧାମାନଙ୍କ କାହାଣୀ ସମ୍ପର୍କରେ ମତାମତ ତଥା ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କରିପାରିବେ।
ଆମକୁ ବିଦାୟ ଦିଅନ୍ତୁ। ଆସନ୍ତା ରବିବାର ଠିକ୍ ଏହି ସମୟରେ କେତେ ନୂଆ ବାଟର ଏକ ନୂଆ ଅଧ୍ୟାୟ ସହ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ନମସ୍କାର।
ନମସ୍କାର।
କେତେ ନୂଆ ବାଟ, କେତେ ନୂଆ ବାଟ।